ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟ କହିବି, ଯେଉଁ ଉପାୟ ଆପଣମାନେ ବାହୁଡ଼ା ଯାତ୍ରା ଦିନ କରିଦେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଆପଣଙ୍କୁ ଚଳିବାକୁ ହେଲେ ଟଙ୍କାର ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣ କେବେ ମଧ୍ୟ ସୁଖ ଶାନ୍ତିରେ ରହିପାରିବେ ନାହିଁ। ତା ସହିତ ଆପଣଙ୍କ ପାଖରେ ଯଦି ଟଙ୍କା ନଥିବ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ନ ଜାଣିବା ଲୋକ ମଧ୍ୟ ଆପଣଙ୍କୁ ଜାଣିଛି କହିବ। ସେଇ ପଇସାଟି ଆସିବ କୁଆଡ଼ୁ? ଆପଣ କୌଣସି ବ୍ୟବସାୟ କରନ୍ତି କିମ୍ବା କୌଣସି ମୂଳି ମଜୁରିଆ କାମ କରିକି ଆପଣ ଟଙ୍କା ରୋଜଗାର କରନ୍ତି। ଯିଏ ଯେଉଁ ବ୍ୟବସ୍ଥା କରିକି ମଧ୍ୟ ସେମାନେ ଟଙ୍କା ରୋଜଗାର କରନ୍ତି। କିନ୍ତୁ ଯେତେ ମଧ୍ୟ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ, ଯଦି ଆପଣ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ରହିପାରୁନାହାନ୍ତି, ଘରେ ସବୁବେଳେ ବିଶୃଙ୍ଖଳା ବିଶୃଙ୍ଖଳା ପଇସା ପତ୍ର ପାଇଁ, ତାହେଲେ ଆଜି ମୁଁ ଯେଉଁ ଉପାୟ କହିବି ତାହା ଆପଣ ବାହୁଡ଼ା ଯାତ୍ରା ଦିନ ନିଶ୍ଚୟ ପ୍ରୟୋଗ କରନ୍ତୁ। ଯଦି ଏହି ଉପାୟଟିକୁ ଆପଣମାନେ ବ୍ୟବହାର କରନ୍ତି ବା ଉପାୟକୁ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ଘରେ ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହିବ। ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ସବୁବେଳେ ଆପଣଙ୍କ ହାତରେ ପଇସା ଥିବ ହିଁ ଥିବ। ଯଦି ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରନ୍ତି, ସେଇ ଟଙ୍କାଟି ଆପଣଙ୍କର 100 ଟଙ୍କା ଭଳି କାମରେ ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ତା ସହିତ ଆପଣମାନେ ଯଦି ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେ ମଧ୍ୟ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଶୀଘ୍ର ହିଁ ଦେଖିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ବାହୁଡ଼ା ଯାତ୍ରା ଦିନ କରିବାକୁ ପଡ଼ିବ, କାରଣ ସେଇଦିନ ବହୁତ ପବିତ୍ର ଦିନ ହୋଇଥାଏ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଉଛି। ଯଦି ଆପଣ କିଛି ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସୁବିଧା କରାଯାଇଛି, ଯାହାକି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ଶତ୍ରୁ ବଶୀକରଣ ତାବିଜ, ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ଯାହାକି ଧନ ବୃଦ୍ଧି ପାଇଁ ତାବିଜ ବି ଅଛି। ତା ସହିତ ଆପଣଙ୍କର କୌଣସି ଝିଅକୁ ପ୍ରେମ କରୁଥିଲେ ଏବଂ ସେଇ ଝିଅଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା କୌଣସି ପୁଅ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, ଯଦି ଆପଣ ନିଜ ପ୍ରେମକୁ ଆଉ ଥରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିସବୁ ତାବିଜ ଆମଠାରେ ଆଭେଲେବଲ୍ ଅଛି। ଯଦି ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ଗୋଟିଏ ଅଛି 2000ର, ଆଉ ଗୋଟେ ଅଛି 1000 ଟଙ୍କାର। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି କଳା ହଳଦୀ ଗଛ। ଯଦି ଆପଣ ଏହି କଳା ହଳଦୀ ଗଛକୁ ଦେଖିଛନ୍ତି, ତାହେଲେ ସେହି ଗଛର ମୂଳଟିକୁ ଆପଣମାନେ ବାହୁଡ଼ା ଯାତ୍ରା ଦିନ ଓପାଡ଼ିକି ନେଇ ଆସନ୍ତୁ। କିନ୍ତୁ ବନ୍ଧୁଗଣ, ଯେକୌଣସି ବୃକ୍ଷଲତାର ତାହାରି ମୂଳ ଆଣିବାକୁ ହେଲେ କିଛି ବିଧିବିଧାନ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହା ହେଉଛି ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, 20 ତାରିଖ ହେଉଛି ଯାହାକି ମଙ୍ଗଳବାର, ସେଇଦିନ ହେଉଛି ବାହୁଡ଼ା ଯାତ୍ରା। ଆପଣମାନେ କ'ଣ କରିବେ? ସେଇଦିନ ଯାହାକି 19 ତାରିଖ ସୋମବାର ଦିନ ସନ୍ଧ୍ୟାରେ ଏହି ଗଛଟିକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ? କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯାହାକି ପୂଜା ସାମଗ୍ରୀ ନେଇଯିବେ। ତାପରେ ଆପଣ କିଛି ଅରୁଆ ଚାଉଳ ଏବଂ କିଛି ହଳଦୀ, ତା ସହିତ ଆପଣ କିଛି ମିଠା ନେବେ, କିଛି ପାଣି ମଧ୍ୟ ନେବେ। ତା ସହିତ ଆପଣ ପୂଜା ବିଧି କରିବେ ଏବଂ ଯାହା ସବୁ କହିଲେ ତାହା ଅର୍ପଣ କରିକି ପୂଜା କରିବେ। ତାପରେ ଆପଣ ଘରକୁ ଚାଲି ଆସିବେ। ତାପରେ ଆପଣ କ'ଣ କରିବେ? ବାହୁଡ଼ା ଯାତ୍ରା 20 ତାରିଖ ମଙ୍ଗଳବାର ଦିନ ସକାଳୁ ହିଁ ସେଇ ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣ ନିଜର ପୂଜାସ୍ଥଳୀରେ ରଖି ପୂଜା କରିଲେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣ ଯଦି ଦିନକୁ ଟଙ୍କାଟେ ମଧ୍ୟ ରୋଜଗାର କରନ୍ତି, ତାହେଲେ ସେଇ ଟଙ୍କାଟି ଆପଣଙ୍କର 100 ଟଙ୍କା ଭଳି କାମରେ ଆସିବ। ଆପଣଙ୍କର କୌଣସି ବି ଅଯଥା ଖର୍ଚ୍ଚ ହେବ ନାହିଁ। ତ ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର।